ଦଳ ବାହାର ବିରୋଧୀ ନୁହନ୍ତି, ଖୋଦ୍ ଦଳୀୟ ଅନ୍ଦର ମହଲରୁ ଉଠିଛି ମୋଦି ବିରୋଧୀ ସ୍ୱର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ ବାଣ ମାରିଛନ୍ତି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଜାତୀୟ ପଲିଟିକାଲ କରିଡରରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି ସ୍ୱାମୀଙ୍କ ଏହି ଟ୍ୱିଟ୍ ବାଣ। ନିଜ ଶାଣିତ ବୁଦ୍ଧିରେ ରାଜନୀତିକ ପଟ ପରିବର୍ତ୍ତନର ହାୱା ସମ୍ଭାବନା ରଖୁଥିବା ସୁବ୍ରମଣ୍ୟମ ସ୍ୱାମୀ ଏବେ ପୁଣି ଚର୍ଚ୍ଚାରେ। ଏଥର କିନ୍ତୁ ପ୍ରସଙ୍ଗ ଭିନ୍ନ ଆଉ ଟାର୍ଗେଟ ବି। ବିଜେପି ଦଳରେ ଥାଇ ପାର୍ଟିର ସର୍ବୋଚ୍ଚ ନେତାଙ୍କୁ ସମାଲୋଚନାର ତୀର ଛାଡ଼ିଛନ୍ତି ସ୍ୱାମୀ। ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କ ଏକ ନଗଦ ଟ୍ୱିଟ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଶନିବାର ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି ଏହି ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଓ ଅର୍ଥନୀତିକୁ ସେ ଯଦିଓ ସମାଲୋଚନା କରିଛନ୍ତି, ତେବେ ଝଡ଼ ସୃଷ୍ଟି କରିଛି ତାଙ୍କର ଆଉ ଏକ ଟିପ୍ପଣୀ। ଟ୍ୱିଟ୍ରେ ସ୍ୱାମୀ ଲେଖୁ ଲେଖୁ ଲେଖିଛନ୍ତି ଯେ ମୋଦି ଭାରତର ରାଜା ନୁହନ୍ତି। ଏହା ସହ ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅର୍ଥନୀତି ଏବଂ ବୈଦେଶିକ ନୀତିକୁ ବିରୋଧ କରନ୍ତି ଏବଂ ଏହା ଉପରେ ସେ ବିତର୍କ କରିବାକୁ ପ୍ରସ୍ତୁତ। ଏହା ପୂର୍ବରୁ ଡକ୍ଟର ସ୍ୱାମୀ ଏବର ଅମଲାତନ୍ତ୍ର ଯୋଡ଼ି ଜୟଶଙ୍କର ଏବଂ ଡୋଭାଲଙ୍କ ଦକ୍ଷତା ଓ ସାମର୍ଥ୍ୟ ଉପରେ ପ୍ରଶ୍ନ ବି ଉଠାଇଛନ୍ତି। ସ୍ୱାମୀଙ୍କ ଏପରି ବିରୋଧ ଭାଷାର ଟ୍ୱିଟ୍କୁ ନେଇ ଏବେ ସୋଶାଲ ମିଡିଆରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅବଶ୍ୟ ସୋସିଆଲ ମିଡିଆରେ ଅନେକ ସ୍ୱାମୀଙ୍କୁ କଡ଼ା ସମାଲୋଚନା କରୁଛନ୍ତି ସତ, ହେଲେ ରାଜନୀତିର ସମୀକ୍ଷକ ସ୍ୱାମୀଙ୍କ ଏହି ମୋଦି ବିରୋଧୀ ଅଭିଯାନକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କେନ୍ଦ୍ରରେ ମୋଦିଙ୍କ ବିଜେପିକୁ ଚେକ୍ ଦେବା ପାଇଁ ବିଭିନ୍ନ ଅଣବିଜେପି ଶକ୍ତି ଏକାଠି ହେବାର ପ୍ରକ୍ରିୟା ଜୋର ଧରୁଥିବା ବେଳେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏହି ଟ୍ୱିଟ୍ ଜାତୀୟ ରାଜନୀତିରେ ଟ୍ୱିଷ୍ଟ ଆଣିପାରେ ବୋଲି କୁହାଯାଉଛି। Bureau report, rising Odisha.